ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲର ଆଧ୍ୟାତ୍ମିକ ଲହରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ହେଉଛି ଶାମ୍ବ ଦଶମୀ, ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥି, ଯାହାକୁ ଶାମ୍ବ ଦଶମୀ ବୋଲି କୁହାଯାଇଥାଏ। ଆଜିର ବିଷୟ ଶାମ୍ବ ଦଶମୀ ବ୍ରତର ମହାତ୍ମ୍ୟ। ଶାମ୍ବ ଦଶମୀ ବିଷୟରେ ଆଜି ଚର୍ଚ୍ଚା କରିବା। ଶାମ୍ବ ଦଶମୀ ବ୍ରତର ମହାତ୍ମ୍ୟ। ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଶାମ୍ବ ଦଶମୀ ନାମରେ ପରିଚିତ। ଭାରତର କେତୋଟି ସ୍ଥାନରେ ତଥା ବେଶୀ ଭାବରେ ଓଡ଼ିଶା ରାଜ୍ୟରେ ଏହି ବ୍ରତକୁ ହିନ୍ଦୁ ଧର୍ମାବଲମ୍ବୀମାନେ ଅତି ଆଗ୍ରହର ସହିତ ପାଳନ କରିବା ଦେଖାଯାଇଥାଏ। ଉକ୍ତ ଦିନ ସୂର୍ଯ୍ୟଦେବତାଙ୍କର ପୂଜା କରାଯାଏ। ଉପନିଷଦରେ କୁହାଯାଇଛି, ସୂର୍ଯ୍ୟ ହେଉଛନ୍ତି ସମସ୍ତ ଚରାଚର ଜଗତର ପ୍ରାଣ, ସମସ୍ତ ଲୋକକୁ ସେ ଧାରଣ କରି ରଖିଛନ୍ତି। ମହାଭାରତରେ ଥିବା ବିଷ୍ଣୁ ସହସ୍ର ନାମରେ ଭଗବାନ ବିଷ୍ଣୁଙ୍କୁ ଆଦିତ୍ୟ, ଆବର୍ତ୍ତନ, କାଳ, ସବିତା, ସୂର୍ଯ୍ୟ ଆଦି ଅନେକ ନାମରେ ସ୍ତୁତି କରାଯାଇଛି। ଏଣୁ ସେ ସ୍ୱୟଂ ଭଗବାନଙ୍କ ସ୍ୱରୂପ। ସଂସାରର ସୃଷ୍ଟି, ସ୍ଥିତି ଓ ବିଲୟ କେବଳ ତାଙ୍କ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ସୂର୍ଯ୍ୟ ଏକା କାଳଚକ୍ର ହୋଇ ଶୀତ, ଗ୍ରୀଷ୍ମ ଏବଂ ବର୍ଷା ଋତୁରୂପ ସମ୍ବତ୍ସର ଚକ୍ରକୁ ଘୁରାଉଛନ୍ତି। ଆଉ ମଧ୍ୟ ପାଞ୍ଚ ମୁଖ୍ୟ ଦେବତାଙ୍କ ମଧ୍ୟରେ କେବଳ ସୂର୍ଯ୍ୟଙ୍କୁ ଏକା ସମସ୍ତେ ସ୍ଥୂଳ ଦୃଷ୍ଟିରେ ଦେଖିପାରିଥାନ୍ତି। ତେଣୁ ସେ ସାକ୍ଷାତ ଦୃଶ୍ୟମାନ। ତାଙ୍କରି ଉପାସନା ନିହାତି ଲାଭଦାୟକ ହେବା ସ୍ୱାଭାବିକ। ଏମିତି ତ ସୂର୍ଯ୍ୟ ଭଗବାନଙ୍କୁ ପ୍ରତିଦିନ ଅର୍ଘ୍ୟ ପ୍ରଦାନ କରି ନମସ୍କାର କରିବାର ବିଧାନ ରହିଛି। ହେଲେ ଶାମ୍ବ ଦଶମୀ ଦିନ ଉପବାସ ରଖି ସୂର୍ଯ୍ୟଦେବତାଙ୍କର ଉପାସନା କଲେ ବିଶେଷ ଫଳପ୍ରଦ ହୋଇଥାଏ ବୋଲି କଥିତ ଅଛି। ଏହି ବ୍ରତ ପାଳନ କରି ମହିଳାମାନେ ସନ୍ତାନମାନଙ୍କର ତଥା ପରିବାରର ଅନ୍ୟମାନଙ୍କର ମଙ୍ଗଳ ଏବଂ ରୋଗମୁକ୍ତ ସକାଶେ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିଥାନ୍ତି। ବିଶେଷତଃ ଚର୍ମରୋଗର ସମ୍ପୂର୍ଣ୍ଣ ନିରାକରଣ ପାଇଁ ଶାମ୍ବ ଦଶମୀ ବ୍ରତ ଏକ ଅମୋଘ ଅସ୍ତ୍ର। ଶାମ୍ବ ଦଶମୀ ବ୍ରତର ମହିମାକୁ ନେଇ ସ୍କନ୍ଦ ପୁରାଣରେ ଉଲ୍ଲେଖ ହୋଇଛି ଯେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କ ପତ୍ନୀ ଜାମ୍ବବତୀଙ୍କର ପୁତ୍ର ଥିଲେ ଶାମ୍ବ। ଥରେ ସତ୍ୟଭାମାପୁରରେ କୃଷ୍ଣ ତାଙ୍କ ଅନ୍ୟ ଏକ ପତ୍ନୀ ସତ୍ୟଭାମାଙ୍କ ସହିତ ଥିଲାବେଳେ ଶାମ୍ବଙ୍କୁ ଦ୍ୱାରପାଳ କରି ରଖିଲେ। କିଛି ସମୟ ପରେ ମହର୍ଷି ଦୁର୍ବାସା ଆସି କୃଷ୍ଣଙ୍କୁ ଭେଟିବା ପାଇଁ ଭିତରକୁ ଛାଡ଼ିଦେବାକୁ ଶାମ୍ବଙ୍କୁ କହିଲେ। ଶାମ୍ବ ଛାଡ଼ି ନ ଦେବାରୁ ଦୁର୍ବାସା କ୍ରୋଧାନ୍ୱିତ ହୋଇ ଶ୍ରୀକୃଷ୍ଣଙ୍କର ଦ୍ୱାରିକା ନଗରୀକୁ ଭସ୍ମ କରିବାକୁ ଉଦ୍ୟତ ହେଲେ। ଫଳସ୍ୱରୂପ ଶାମ୍ବ ଦ୍ୱାରିକାର ରକ୍ଷା ସକାଶେ ବାଧ୍ୟ ହୋଇ ଦୁର୍ବାସାଙ୍କ ଆଗମନର ସୂଚନା ଦେବା ପାଇଁ ନିଜ ମାତାଙ୍କର ଅନ୍ତଃପୁରକୁ ପ୍ରବେଶ କଲେ। ସେତେବେଳେ ଶ୍ରୀକୃଷ୍ଣଙ୍କ କୋଳରେ ସତ୍ୟଭାମା ବିଶ୍ରାମ କରୁଥିଲେ। ହଠାତ୍ ନିଜ ପୁତ୍ର ଶାମ୍ବକୁ ଦେଖି ଚମକି ପଡ଼ି ଉଠି ବସିଲେ। ଶାମ୍ବଙ୍କର ଏପରି ବ୍ୟବହାରରେ ଶ୍ରୀକୃଷ୍ଣ ମଧ୍ୟ ଆହତ ହୋଇ ଶାମ୍ବଙ୍କୁ ଅଭିଶାପ ଦେଲେ। ଅଭିଶାପର ଫଳସ୍ୱରୂପ ଶାମ୍ବ ତତ୍କ୍ଷଣାତ୍ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ହେଲେ। ତାପରେ ଦୁର୍ବାସାଙ୍କ ଉପଦେଶରେ ସେ ଅର୍କକ୍ଷେତ୍ର ବା କୋଣାର୍କକୁ ଯାଇ 12 ବର୍ଷ କାଳ ସୂର୍ଯ୍ୟଦେବଙ୍କର ଧ୍ୟାନ ଉପାସନା କରି ପୌଷ ଶୁକ୍ଳପକ୍ଷ ଦଶମୀ ଦିନ କୁଷ୍ଠରୋଗରୁ ମୁକ୍ତ ହେଲେ। ସେହିଦିନଠାରୁ ଏହି ତିଥିକୁ ଶାମ୍ବ ଦଶମୀ ବ୍ରତ ହିସାବରେ ପାଳନ କରାଯାଏ। ଆଉ ମଧ୍ୟ କଥିତ ଅଛି ଯେ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କୁ ଏକଦା ଚର୍ମରୋଗ ହୋଇଥିଲା। ସେ ମଧ୍ୟ ନିଜ ମାତାଙ୍କ ଠାରୁ ଉପଦେଶ ପାଇ ଅର୍କକ୍ଷେତ୍ରରେ ସୂର୍ଯ୍ୟ ପୂଜା କରି ଆରୋଗ୍ୟ ଲାଭ କରିଥିଲେ ଏବଂ ସେଠାରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏହି ଅର୍କକ୍ଷେତ୍ରକୁ ସୂର୍ଯ୍ୟକ୍ଷେତ୍ର, ପଦ୍ମକ୍ଷେତ୍ର ବା କୋଣାର୍କ ମଧ୍ୟ କୁହାଯାଏ, ଯାହାକି ଓଡ଼ିଶା ରାଜ୍ୟରେ ଅବସ୍ଥିତ ଏବଂ ତାହା ଏବେ ବିଶ୍ୱର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ପ୍ରତିବର୍ଷ ଶାମ୍ବ ଦଶମୀ ଦିନ ଏଠାରେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥାଏ। ଶାମ୍ବ ଦଶମୀରୁ ସୂର୍ଯ୍ୟଙ୍କ ରଥଯାତ୍ରା ଆରମ୍ଭ ହୋଇ 27 ଦିନ ପର୍ଯ୍ୟନ୍ତ ଚାଲେ ଏବଂ ମାଘ ସପ୍ତମୀରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗାରେ ଭକ୍ତମାନେ ବୁଡ଼ ପକାଇ ସ୍ନାନ କରିଥାନ୍ତି। ଶାମ୍ବ ଦଶମୀ ଦିନ ପ୍ରତ୍ୟେକ ବ୍ରତୀ ପ୍ରତ୍ୟୁଷରୁ ସ୍ନାନ ସାରି ପୁରୀ, ଖେଚଡ଼ି, ତରକାରୀ ଆଦି ପ୍ରସ୍ତୁତ କରି ପରିବାର ସମସ୍ତଙ୍କର ନାମ ନେଇ ସୂର୍ଯ୍ୟଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିଥାନ୍ତି। ମଧ୍ୟାହ୍ନରେ ତିଆରି ହୋଇଥିବା ପିଠା, କାକରା, କ୍ଷୀରି, ମିଠା ଦହି, ବିରି ଲଡ଼ୁ, ମକର ଚାଉଳ, ରସଗୋଲା ଇତ୍ୟାଦି ନେଇ ତୁଳସୀ ଚଉରା ମୂଳେ ରଖି ସୂର୍ଯ୍ୟଙ୍କୁ ଦିଅନ୍ତି ଏବଂ ହଳଦୀ ପାଣିରେ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି। ଶେଷରେ ଶାମ୍ବ ଦଶମୀ ବ୍ରତ କଥା ଶୁଣି ନିଜ ନିଜ ପରିବାର ସମସ୍ତଙ୍କର ଭଲ ସ୍ୱାସ୍ଥ୍ୟ ସକାଶେ ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ପୁଣି ସନ୍ଧ୍ୟାରେ ସୂର୍ଯ୍ୟପୁତ୍ର ଯମଙ୍କର ପୂଜା ହୁଏ, ଯାହାକୁ ମହାକାଳ ପୂଜା କୁହାଯାଏ, ଯେଉଁଥିରେ କି ବିଶେଷ ବୁଢ଼ା ଚକୁଳି ଯମ ଦେବତାଙ୍କୁ ଅର୍ପଣ କରାଯାଏ। ଋଷିମାନଙ୍କ ମତରେ ଶାମ୍ବ ଦଶମୀ ବ୍ରତ କରି ସୂର୍ଯ୍ୟଙ୍କୁ ଉପାସନା କଲେ ନେତ୍ର ଜ୍ୟୋତିର ବୃଦ୍ଧି ଏବଂ ଆୟୁର ବୃଦ୍ଧି ହୋଇ ଜୀବନର ସମସ୍ତ ରୋଗ ଓ ଦୁଃଖର ବିନାଶ ଘଟିଥାଏ। ଅତଃ ସମସ୍ତେ ଏହି ବ୍ରତ ପାଳନ କରି ସୁସ୍ଥ ଜୀବନ ଯାପନ କରିବା ବିଧେୟ। ଧନ୍ୟବାଦ। ଏହି ବିଷୟବସ୍ତୁଟି କେମିତି ଲାଗିଲା ମତାମତ ଦେବାରେ ଭୁଲିବେ ନାହିଁ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଥରେ ନମସ୍କାର।